ଜୟ ଜଗନ୍ନାଥ। ମଇଳା ଗାମୁଛା କିନ୍ତୁ ପବିତ୍ର ଭକ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦ୍ମବେଶର ରହସ୍ୟ ଚାଲନ୍ତୁ ଜାଣିବା। କିମ୍ବଦନ୍ତୀ କହେ, ଉତ୍କଳଠାରୁ ଶହ ଶହ ମାଇଲ ଦୂରରେ ଥିଲେ ଜଣେ ହିନ୍ଦୀଭାଷୀ ସାଧୁ, ଯାହାଙ୍କର ନାମ ଥିଲା ଭକ୍ତ ମନୋହର ଦାସ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପାଦରେ ଚାଲି ଚାଲି ଜଙ୍ଗଲ, ପାହାଡ଼, ନଈ ଅତିକ୍ରମ କରି ଶ୍ରୀକ୍ଷେତ୍ରକୁ ଆସୁଥିଲେ। ଏକଦା ରାସ୍ତାରେ ଭୀଷଣ ଶୋଷ ଅନୁଭବ କରି କିଛି ବାଟ ଅତିକ୍ରମ କଲା ପରେ ହଠାତ୍ ଦେଖିଲେ ଗୋଟିଏ ପୁଷ୍କରିଣୀରେ, ଯେଉଁଠି ଶୀତଦିନରେ ଅନେକ ପଦ୍ମଫୁଲ ଫୁଟିଥିଲା। ନିଜର ତୃଷ୍ଣା ମେଣ୍ଟାଇ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି ସେହି ପଦ୍ମଫୁଲ ନେଇ ମାଘ ମାସର ଅମାବାସ୍ୟା ତିଥିରେ ଶ୍ରୀକ୍ଷେତ୍ରକୁ ଆସିଥିଲେ। କିନ୍ତୁ ମଉଳା ଫୁଲ, ମଇଳା ଗାମୁଛା ଦେଖି ଶ୍ରୀମନ୍ଦିରର ପଣ୍ଡାମାନେ ତିରସ୍କାର କରି ମନ୍ଦିରରୁ ତଡ଼ିଦେଲେ। ଦୁଃଖରେ ଭାଙ୍ଗି ପଡ଼ି ବଡ଼ଛତା ମଠ ନିକଟରେ ପ୍ରଭୁଙ୍କୁ ସ୍ମରଣ କରି ମୂର୍ଚ୍ଛିତ ହୋଇ ଗଲେ ଭକ୍ତ ମନୋହର ଦାସ। ସେହି ରାତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗଜପତି ମହାରାଜାଙ୍କୁ ସ୍ୱପ୍ନାଦେଶ ଦେଲେ। କହିଲେ ଯେ, ହେ ମହାରାଜ, ମୋର ଭକ୍ତଙ୍କୁ ସାହାଯ୍ୟ କର ଏବଂ ମୋ ଭକ୍ତ ଆଣିଥିବା ପଦ୍ମଫୁଲ ମୋ ଶୃଙ୍ଗାର ବେଶରେ ଲାଗି କରେଇବ। ଗଜପତି ମହାରାଜ ଯେତେବେଳେ ମଠ ନିକଟରେ ପହଞ୍ଚିଲେ, ସତରେ ସେ ଦେଖିଲେ ମନୋହର ଦାସ ଓ ମଇଳା ଗାମୁଛାରେ ଥିବା ମଉଳା ପଦ୍ମଫୁଲ। ଗଜପତି ମହାରାଜ ଭକ୍ତ ମନୋହର ଦାସଙ୍କୁ ଉଠାଇଲେ ଏବଂ ନେଇଗଲେ ଶ୍ରୀମନ୍ଦିରକୁ। ଯେଉଁ କ୍ଷଣି ସେହି ମଉଳା ଫୁଲ ମହାପ୍ରଭୁଙ୍କୁ ଅର୍ପଣ କରାଗଲା, ଏକ ଭବ୍ୟ ଚମତ୍କାର ଘଟିଲା, ଯାହା କେବେ କେହି ବିଶ୍ୱାସ ମଧ୍ୟ କରିନଥିଲେ। ଶୁଖିଲା ଫୁଲ ପୁଣି ସତେଜ ହୋଇଗଲା, ସତେ ଯେମିତି ମହାପ୍ରଭୁଙ୍କର ଚମତ୍କାର ଥିଲା। ସେହି ଦିନଠାରୁ ଆରମ୍ଭ ଏହି ଭବ୍ୟ ପଦ୍ମବେଶ। ସବୁ ବର୍ଷ ମାଘ ମାସର ତ୍ରିବେଣୀ ଅମାବାସ୍ୟା ଠାରୁ ବୁଧବାର କିମ୍ବା ଶନିବାର ବସନ୍ତ ପଞ୍ଚମୀ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭ୍ରାତା ବଳଭଦ୍ର, ଦେବୀ ସୁଭଦ୍ରା ପଦ୍ମଫୁଲର ପଦ୍ମ ପାଖୁଡ଼ାରେ ସୁସଜ୍ଜିତ ହୋଇ ଶୃଙ୍ଗାର ବେଶରେ ଦର୍ଶନ ଦେଇଥାନ୍ତି। ଏହି ଦିନ ମହାପ୍ରଭୁ ବଡ଼ସିଂହାର ବେଶରେ ଦର୍ଶନ ଦେଇଥାନ୍ତି ଏବଂ ମଠରୁ ଏହି ଦିନ ପଦ୍ମକେଶରୀ ଚାଉଳର କ୍ଷୀରି ଶ୍ରୀମନ୍ଦିରକୁ ଭୋଗ ଲାଗି ହେବା ପାଇଁ ଅଣାଯାଇଥାଏ, ଯେଉଁ କ୍ଷୀରି ମହାପ୍ରଭୁ ମନୋହର ଦାସଙ୍କୁ ସେଦିନ ଖୁଆଇଥିଲେ। ବାସ୍ତବରେ ଭକ୍ତର ଭଗବାନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।